ଦେଇ ଏଇ ଚରିତ୍ର ମୋର ଆଦେହରେ ଗୋଟେ ଅଛି ଖଡ଼ାଖିଆ ଓକିଲ। ଆଉ ମୋର ଯେ କୋ ଆର୍ଟିଷ୍ଟ ଅଛନ୍ତି ପ୍ରତାପ, ସେ ମିନିଷ୍ଟର ହେଇଛନ୍ତି, ଜିନା କନେଷ୍ଟବଳ ହେଇଛି। ଆମେ ମନ୍ତ୍ରୀ, ପୋଲିସ ଆଉ ଓକିଲ ଭିତରେ ଖେଳ ହେଉଛି, କମେଡି ଖେଳ ହେଉଛି। ତା ଦେହରେ ଗୋଟେ ମାନିଆ ରହୁଛି, "ହେଇଲ ସାପ", ଏମିତି ଗୋଟେ ଡାଇଲଗ ରହୁଛି। ତାପରେ ଆହୁରି ଅନେକ ଡାଇଲଗ ଅଛି, ଏବେ ତ ନୂଆ ହେଉଛି, ମୁଁ ଡାଇଲଗ କନଫର୍ମ କହିପାରିବି। ଆପଣ ଯୋଉଟା କହୁଛନ୍ତି, ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ଆଗରୁ ନାଟକ ଭଲ ଥିଲା, ଏବେ କ'ଣ ନାଟକର ଦମ ରହୁନି ବୋଲି ଆପଣଙ୍କ କହିବା କଥା ତ? ଯେ ଦମ ରହୁନି କହିଲେ ବହୁତ ଦିଗ ଉପରେ କହିବାକୁ ପଡ଼ିବ। ମୋଟାମୋଟି କଥା, ବର୍ତ୍ତମାନ ବହୁତ ଶସ୍ତା ହେଇଗଲା, ବହୁତ କଥା ହେଇଗଲା। ବର୍ତ୍ତମାନ ନାଟକର ବାସ୍ତବତା ଆଉ ମୌଳିକତାକୁ ଧୀରେ ଧୀରେ ଗୁରୁତ୍ୱହୀନ କରିଦେଉଛନ୍ତି ମାଲିକ ଆଉ ପ୍ରଯୋଜକ ଆଉ ମ୍ୟାନେଜର ମାନେ। ଯେଉଁଟାକି ଆଗରୁ ଯେମିତି ଯେଉଁ ନାଟକ ଦମଦାର ନାଟକ କହୁଛନ୍ତି ଆପଣ, ସେତେବେଳେ ମାଲିକ ଆଉ ମ୍ୟାନେଜର ମାନେ ପୁଙ୍ଖାନୁପୁଙ୍ଖ ଗପ ଉପରେ ଆଲୋଚନା କରୁଥିଲେ, ଅନୁଭବୀ କଳାକାରମାନଙ୍କୁ ନେଉଥିଲେ। ଏବେ ଯାହା ତାହାକି ଯାତ୍ରା ହେଉଛି, ଯାହା ତାହାକି ଯାତ୍ରା ହେଉଛି, ଯେଉଁଥିପାଇଁ କି ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଯେଉଁଥିପାଇଁ ଦମ ରହୁନି, ଦମ ରହୁନି ଏଇଥିପାଇଁ। ଆଉ ଇଏରେ ବହୁତ ଦିଗ ଅଛି, ଏଇଟା କହିଲେ ବର୍ତ୍ତମାନ ଘଣ୍ଟାଏ ହେବ। କିନ୍ତୁ ମୁଁ ଏତିକି କହିବି, ବର୍ତ୍ତମାନ ଏ ବର୍ଷ ଯେଉଁ ବଙ୍କିମ ସ୍ୱାଇଁ ଆମର ପ୍ରଯୋଜନା ଆମର ଅଛନ୍ତି, ପରିଚାଳନାରେ ଅଛନ୍ତି, ସେ ଅନୁଭବୀ ପରିଚାଳକ। ସେ ବହୁତ ଚିନ୍ତା କରିକି ଏ ବର୍ଷ ଷ୍ଟାଫ୍ ଟିକେ କରିଛନ୍ତି, ତାଙ୍କ ଟିମ୍ ବି ସଜାଡ଼ିଛନ୍ତି, ଯେଉଁଥିରେ କି ଆମର ଷ୍ଟାଇଲିଷ୍ଟ ହିରୋ ବିନୋଦ ଅଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ ସେ, ତାଙ୍କ ମିସେସ୍ ବେବିନା ଅଛନ୍ତି। ଆଉ ଟାହିଆ ଗୋଟେ ଭରସାଟାଇଲ, ବର୍ତ୍ତମାନ ସବୁ ପ୍ରକାର ଚରିତ୍ର କରିବାକୁ ସେ ପୁରା ମାହିର, ସେ ଅଛି। ଆପଣଙ୍କର ଦୀପକ ବୋଷ ଅଛି। ଆଉ ଆମର ତାଙ୍କର ଯିଏ ପୂର୍ବତନ ଯିଏ ଥିଲେ ଫାଦର ମଦର ବିରଞ୍ଚି ବାବୁ ଅଛନ୍ତି, ପ୍ଲସ୍ ତାରିଣୀ ମ୍ୟାଡ଼ାମ୍ ଅଛନ୍ତି। ଆମର ନୂଆ ହିରୋଇନ୍ ଗୋଟେ ଆସିଛି, ମାମୁନି ଆସିଛି। ଆଉ ମୋ ଟିମ୍ ତ ଅଛି, ଆପଣମାନେ ଜାଣିଛନ୍ତି, ମୁଁ ଅଧିକା କହିବା ଠିକ୍ ହେବନି। ମୋ ଟିମ୍ରେ ଆମେ ସମସ୍ତେ ଅଛୁ। ଆଉ ନିଶ୍ଚିତ ଭାବରେ ଏଥର ପ୍ରଡକ୍ସନ୍ ଭଲ ହେବ ବୋଲିକି ଆଶା କରୁଛୁ। କାହିଁକି, ଯେହେତୁ ବଙ୍କିମ ଭାଇ ବହୁତ ଅନୁଭବୀ ପରିଚାଳକ, ସେ ବହୁତ ଜଗି ରଖି କାମ କରନ୍ତି ଏବଂ ବିଗତ ଦିନରେ ବହୁତ ଯେଉଁ ବଡ଼ ବଡ଼ ପାର୍ଟି ସବୁ ହେଇଥିଲା, ସେଥିରେ ଦାୟିତ୍ୱ ନେଇକି ବହୁତ ଭଲ ଭଲ ନାଟକ ମାନେ ଦେଇଛନ୍ତି ମାର୍କେଟକୁ। ତେଣୁ ଏ ବର୍ଷ ସୂର୍ଯ୍ୟ ମନ୍ଦିର ନିଶ୍ଚିତ ଭଲ ମାର୍କେଟକୁ ଦେବ ବୋଲିକି ଆଶା ରଖିଛି। ଏବଂ ଆପଣଙ୍କ ଭାଷାରେ ଯେଉଁ ଦମ୍ ନାହିଁ ବୋଲି କହୁଛନ୍ତି, ଆମେ ଦମ୍ ଦେଖେଇବୁ। ସୂର୍ଯ୍ୟ ମନ୍ଦିର ଏ ବର୍ଷ ନିଶ୍ଚିତ ମାର୍କେଟରେ। ବହି ବର୍ତ୍ତମାନ ଆମେ 3 ଖଣ୍ଡ ଏଇଠି କମ୍ପ୍ଲିଟ୍ କରିବୁ। ଯେତିକି ଆମର ମ୍ୟାନେଜମେଣ୍ଟ ସୂତ୍ରରୁ ଖବର ମିଳିଛି, 3 ଖଣ୍ଡ କି 4 ଖଣ୍ଡ ଭିତରେ ହେବ। 4 ଖଣ୍ଡ ତ ନିହାତି ହେବ। ତ 3 ଖଣ୍ଡ ଏଇଠି କମ୍ପ୍ଲିଟ୍ କରିକି ବୋଧେ ବାହାରିବୁ। ତାପରେ ଆଉ ଖଣ୍ଡେ ଫିଲ୍ଡରେ ହେବ ବୋଲି ମୁଁ ଶୁଣୁଛି, ମ୍ୟାନେଜମେଣ୍ଟରୁ ଯେତିକି ଆବାଜ ମିଳୁଛି। ସତ୍ୟତା ଏତେ ନାହିଁ, ମୁଁ ଜାଣିନାହିଁ, କନଫର୍ମ କହିପାରିବି ମ୍ୟାନେଜମେଣ୍ଟ କଥା। ତଥାପି 3 ଖଣ୍ଡ କମ୍ପ୍ଲିଟ୍ ହେବ ଏଇଠି ବୋଲିକି ଆମେ ଶୁଣୁଛୁ। ନିଶ୍ଚିତ ନିଶ୍ଚିତ, ସେ ଭରସା ରଖନ୍ତୁ। ଯେଉଁ ଷ୍ଟାର କାଷ୍ଟ ମୁଁ ଆପଣଙ୍କୁ କହିଗଲି, ଯେଉଁମାନେ ସବୁ ଅଛନ୍ତି, ଅନୁଭବୀ କଳାକାରମାନେ ଅଛନ୍ତି, ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିର ଏଥର 1 ନମ୍ବର ହେବ ଆଉ ଭଲ ପ୍ରେଜେଣ୍ଟ କରିବ ବୋଲିକି ମୋ ଆଶା ଏବଂ ବିଶ୍ୱାସ ଅଛି। କେବଳ ଆପଣଙ୍କ ଆଶୀର୍ବାଦ ଟିକେ ଦରକାର। ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିର ନମ୍ବର 1 ହେବ।